କ'ଣ ଆପଣ ମଧ୍ୟ ଅଧିକ ରୁଟି ଖାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କର କ୍ଷତି ହୋଇପାରେ। ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜ୍ଞା ହଁ, ଆମେ ବଜାରକୁ ଯାଇ ଅନେକ କିଛି ଖାଇଥାଉ, କିନ୍ତୁ ଘରକୁ ଆସି ରୁଟି ନ ଖାଇବା ପର୍ଯ୍ୟନ୍ତ ଆମକୁ ଶାନ୍ତି ମିଳିନଥାଏ। କିଛି ଲୋକ ଦିନକୁ ଅନେକ ଥର ରୁଟି ଖାଇପାରନ୍ତି। ରୁଟି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ଯଦି ଅତ୍ୟଧିକ ଖିଆଯାଏ ତେବେ ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ଯେଉଁମାନେ ଜିମ୍ ଯାଆନ୍ତି କିମ୍ବା ଏକ ସୁସ୍ଥ ଖାଦ୍ୟ ଅନୁସରଣ କରନ୍ତି, ଭାତକୁ ସେମାନଙ୍କ ଖାଦ୍ୟ ତାଲିକାରୁ ବାଦ ଦେଇ ରୁଟିକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ତେବେ ଆସନ୍ତୁ ଜାଣିବା ଅଧିକ ରୁଟି ଖାଇବା ଦ୍ୱାରା ଆପଣଙ୍କୁ କେଉଁ ପ୍ରକାରର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ସାଧାରଣତଃ ଗହମ ରୁଟି ଅତ୍ୟଧିକ ପରିମାଣରେ ଖାଇବା ଦ୍ୱାରା ଆମ ଶରୀରରେ କାର୍ବୋହାଇଡ୍ରେଟ୍ ପରିମାଣ ବଢ଼ିଥାଏ ଏବଂ ଗହମରେ ଥିବା ଗ୍ଲୁଟେନ୍ ପରିମାଣ ବୃଦ୍ଧି ହେବା ଦ୍ୱାରା ଶରୀରରେ ଚର୍ବି ସୃଷ୍ଟି ହୋଇପାରେ ଓ ସେଥିପାଇଁ ଆପଣଙ୍କର ଶୀଘ୍ର ଓଜନ ବଢ଼ିବାର ସମ୍ଭାବନା ରହିଛି। ଅନେକ ଥର ରୁଟି ଖାଇବା ପରେ ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ପେଟ ହଠାତ୍ ଭାରି ଭାରି ଲାଗେ ଓ ଫୁଲିଯାଏ, ଯାହାକି ପେଟ ସହିତ ଜଡ଼ିତ ଅନେକ ସମସ୍ୟାର ଆଶଙ୍କା ବଢ଼ାଇଥାଏ। ଏହାର ଅତ୍ୟଧିକ ସେବନ ହେତୁ ଆପଣଙ୍କୁ ହଜମ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଅଧିକ ରୁଟି ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତରରେ ସନ୍ତୁଳନ ରହେନି। ବାସ୍ତବରେ ଅଧିକାଂଶ ଲୋକ ଗହମରୁ ନିର୍ମିତ ରୁଟି ଖାଆନ୍ତି। ଗହମରେ କାର୍ବୋହାଇଡ୍ରେଟ୍ ମିଳିଥାଏ, ଯାହା ବିପି ବୃଦ୍ଧିର କାରଣ ସାଜିପାରେ। ତେଣୁ ଆପଣ ଗହମ ତିଆରି ଅଟାରୁ ଅଧିକ ରୁଟି ଖାଇବା ଉଚିତ ନୁହେଁ। ସାଧାରଣତଃ କିଛି ଲୋକ ଭାବନ୍ତି ଯେ ଭାତ ଖାଇବା ଦ୍ୱାରା ଆମକୁ ଅଳସୁଆ ଲାଗେ ଏବଂ ରୁଟି ଖାଇଲେ ଶରୀର ଫୁର୍ତ୍ତି ରହେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଗହମ ରୁଟିରେ ଥିବା କାର୍ବୋହାଇଡ୍ରେଟ୍ ଥକାପଣ ବଢ଼ାଇବାରେ ସାହାଯ୍ୟ କରିଥାଏ, କାରଣ ଅଧିକ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଅଳସୁଆ ଲାଗେ। ସେଥିପାଇଁ ଆବଶ୍ୟକତା ଅନୁଯାୟୀ ରୁଟି ଖାଇଲେ ଭଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।